ହ୍ୟାଲୋ ଏଭ୍ରିୱାନ୍, ତ ଏବେ ହେଉଛି ରାତି, ରାତି ନୁହେଁ, ସନ୍ଧ୍ୟା। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଏଠି ଘରେ, ଯେଉଁଦିନ ଆମେ ଘରୁ ରିଟର୍ଣ୍ଣ କଲୁ କଟକ, ସେଦିନ ରାତିରେ, ମାନେ ଯେଉଁଦିନ ରିଟର୍ଣ୍ଣ କଲୁ ତା ପୂର୍ବଦିନ ରାତିରେ ମୁଁ ଘରେ ବନାଉଥିଲି ଚିକେନ୍ ଚୁଲିରେ। ଆମ ହାଣ୍ଡି ଦେଖିକି ଜାଣିପାରୁଥିବେ ଆମ ପରିବାର କେତେ ବଡ଼, ଆମର ମାନେ ଜଏଣ୍ଟ ଫ୍ୟାମିଲି। ତାପରେ ବି ଆମର ଅଲଗା କଡ଼େଇରେ କିଛି ରୋଷେଇ ହୁଏନି, ବୋଉ ଭଲ ପାଆନ୍ତିନି ଖାଇବାକୁ। ସେଇ କଡ଼େଇରେ ଅଲଗା କିଛି ରୋଷେଇ ହେଲେ, ମାଂସ ରୋଷେଇ ହେଲା ପରେ ସେ ଖାଆନ୍ତିନି ସେଥିରେ। ତ ସେଥିପାଇଁ ଅଲଗା ଡିସ୍ରେ ହିଁ ରୋଷେଇ ହୁଏ, ଅଲଗା ଅଲଗା ଚାମଚ ଆଉ ଡଙ୍କି ବି ଅଲଗା। ଆଉ ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଥିଲି। ରୋଷେଇ କଲି, ସମସ୍ତେ ମିଶିକି ଖାଇଲେ ଏନ୍ଜୟ କରିକି। ଆଉ ମୁଁ ଖାଇଲି ସେଦିନ ମାଛ ଖାଇଥିଲି, ମୁଁ ଚିକେନ୍ ଖାଇନଥିଲି।
ସିନା ଇନକମିଂ କଲ୍ ଆସିବ ତ କଲ୍ କରିବୁ। ହଁ, ସେ ମାରିଦିଏ, ତାକୁ ମେସେଜ ବି ଆସିବ, ବୁଝିଲୁ? ତାକୁ ବି ମେସେଜ ଆସିବ, ତତେ ବି ଆସିବ।
ନାନ୍ ତ ମିନିମମ୍ ଏଇଭଳିଆ ଇଏ ହେଲେ ଚାରିଟା ପାଞ୍ଚଟା ଖଣ୍ଡେ ନାନ୍ ଖାଇଦେବ।
ଆମେ ଡେବୁଲେର ମୋର ଆଉ ଡେବୁଲେଇ କେତେଟା? ପାଞ୍ଚଟା ରୁଟି ଖାଇଲା, ପାଞ୍ଚଟା ନାନ୍, ତା ସହିତ କଷା।
ପରଦିନ ଆମେ ମର୍ଣ୍ଣିଂରୁ ପଳେଇ ଆସିଥିଲୁ କଟକ। ଆସିବା ପରେ ଆମେ ଲଞ୍ଚ କରିଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ପୁଅର ମାନେ ଫରମାଇଶ ଥିଲା କି ବାବା, ମୁଁ ହୋଟେଲରେ ଆଜି ଖାଇବି, ତ ସେଥିପାଇଁ ଆମେ ଯାଇଥିଲୁ। ତ ସେମାନେ ଫାଷ୍ଟ ଦେଇଥିଲେ ଆମକୁ ଯେଉଁ ସାଲାଡ଼, ଦହି ସାଲାଡ଼। ଭଲ ଟେଷ୍ଟ ଥିଲା, ଖାଇବା ବି ବହୁତ ଭଲ ଲାଗିଥିଲା।
ପନିର ଭାତ ଖାଇବି।
ତ ଆମେ ଖାଇବା ଅର୍ଡ଼ର କରିଥିଲୁ ବଟର୍ ନାନ୍ ସହିତ ପନିର ମସଲା ଆଉ ମିକ୍ସ ଭେଜ୍। ପୁଅର ପନିରଟା ତ ଫେଭରେଟ୍, ତ ସେ ତା ପାଇଁ ପନିର ମଗାଇଥିଲା। ମିକ୍ସ ଭେଜ୍ଟି ବହୁତ ଟେଷ୍ଟ ହେଇଥିଲା, ଖାଇବା ଗୁଡ଼ା ବହୁତ ମାନେ ଟେଷ୍ଟି ଥିଲା। ତ ଆମେ ଲଞ୍ଚ ସାରିକି ଘରକୁ ଫେରିଲା ବେଳକୁ ତ ଗେଟ୍ରେ ଆମର ପାର୍ସଲଟା ଅର୍ଡ଼ର ଆସିଯାଇଥିଲା। ତ ସେଇଟାକୁ ମୁଁ ଧରିକି ପଳେଇ ଆସିଥିଲି। ଆସିକି ରଖିଦେଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ତାକୁ ଖୋଲିକି ଦେଖୁଥିଲି କ'ଣ କେମିତି ଅଛି। ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।